ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମୀଶ୍ୱରମ୍। ଭାରି ଗୁରୁତ୍ୱପୂର୍ଣ୍ଣ ପଦ। ଭବାନୀ ଶଙ୍କରୌ ବନ୍ଦେ। ଜଗତ ଭିତରେ ଆଦିଶକ୍ତି ମହାଦେବ ଏ ଉଭୟ କିଏ ନା ସକଳ ତତ୍ତ୍ୱର ଇଏ ହେଉଛନ୍ତି ଦାତା। ଭବାନୀ ପ୍ରଶ୍ନକର୍ତ୍ରୀ, ଶଙ୍କର ଭଗବାନ ସମସ୍ତ ପ୍ରକାରର ପ୍ରଶ୍ନର ଉତ୍ତର ସମାଧାନ କରିବାରେ ସିଦ୍ଧହସ୍ତ। ଭବାନୀ ଶଙ୍କରଙ୍କୁ ବନ୍ଦନା ନ କଲେ କୌଣସି କାର୍ଯ୍ୟ ସହଜରେ ସମ୍ପାଦନ ହେଇପାରିବନି। ଯୋଡ଼ିଏ ଶବ୍ଦ ଯୋଡ଼ିଲେ ଭବାନୀ ଶଙ୍କରଙ୍କର ଯୁଗଳ ମୂର୍ତ୍ତିକୁ ବର୍ଣ୍ଣନା କରିବା ପାଇଁ, ଗୋଟିଏ ଶ୍ରଦ୍ଧା, ଗୋଟିଏ ବିଶ୍ୱାସ। ଶ୍ରଦ୍ଧାଟି କିଏ ନା ମା ଭବାନୀ ପାର୍ବତୀ। ଅତ୍ୟନ୍ତ ଶ୍ରଦ୍ଧାରେ ସ୍ୱାମୀଙ୍କ ପାଖରେ ବସି ପଚାରିବେ, ମୋତେ ଟିକେ ରାମ କଥା କୁହନ୍ତୁ, ମୋତେ ଟିକେ କୃଷ୍ଣ କଥା କୁହନ୍ତୁ, ମୋତେ ଟିକେ ହରି କଥା କୁହନ୍ତୁ। ଆପଣ ଦେଖିବେ ଯେତେ ପୁରାଣ ବର୍ଣ୍ଣନା ହେଇଛି ସବୁଥିରେ ବକ୍ତା ଶିବଶଙ୍କର, ପ୍ରଶ୍ନକର୍ତ୍ରୀ ମା ପାର୍ବତୀ। ପ୍ରାୟତଃ ଶ୍ରଦ୍ଧା ନଥିଲେ ଜ୍ଞାନ କୋଉଠୁ ମିଳିବ? ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ମା ପାର୍ବତୀ ଶ୍ରଦ୍ଧାର ପ୍ରତୀକ, ଆଉ ଭଗବାନ ଶଙ୍କର ବିଶ୍ୱାସର, ଅଖଣ୍ଡ ବିଶ୍ୱାସର ପ୍ରତୀକ ହେଉଛନ୍ତି ଭଗବାନ ଶଙ୍କର। ମା ମାନେ, ବାପା ମାନେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ବିଶ୍ୱାସ ବିନା ଜଗତରେ କୌଣସି କାର୍ଯ୍ୟ ସମ୍ପାଦିତ ହୁଏ ନା। ଶରୀରରେ ସାମର୍ଥ୍ୟ ଉଣା ଅଧିକ ଥାଇପାରେ, କିନ୍ତୁ ବିଶ୍ୱାସ ମନକୁ ଦୃଢ଼ୀଭୂତ କରେ। ଏଣୁ ପଙ୍ଗୁ ଗିରି ଲଙ୍ଘିଯାଏ, ଅପାଠୁଆ ପାଠୁଆ ହେଇଯାଏ, ଅକୃତକାର୍ଯ୍ୟ ବ୍ୟକ୍ତି କୃତିତ୍ୱର ଶିଖରରେ ପହଞ୍ଚିଯାଏ ଟିକିଏ ବିଶ୍ୱାସ। ଆଉ ଏ ଟିକକ ବିଶ୍ୱାସ ଯଦି ଭଗବାନଙ୍କ ପାଖରେ ଗାଢ଼ରୁ ଗାଢ଼ତର ହେଇଯାଏ, ତାହେଲେ ଆପଣ ଅସାଧ୍ୟ ସାଧନ କରିପାରିବେ। ଶଙ୍କର ଭଗବାନ ବିଷ ଗୁଡ଼ାକୁ ଚଳଚଳ କରି ପିଇଗଲେ। ସମୁଦ୍ର ମନ୍ଥନରେ ବିଷ ବାହାରିଲା, କେହି ତାକୁ ନେବାକୁ ରାଜି ହେଲେନି, ବ୍ରହ୍ମାଣ୍ଡ ଛଟପଟ ହେଲା, ଆଞ୍ଜୁଳା କରି ଇଏ ପିଇଗଲେ। କ'ଣ ପାଇଁ? ବିଶ୍ୱାସ, ମୋର କିଛି ହେବ ନାହିଁ, ପ୍ରଭୁ ଅଛନ୍ତି। ଭଗବାନଙ୍କ ଠାରେ ଅଖଣ୍ଡ ବିଶ୍ୱାସ, ରାମ ନାମର ଅଖଣ୍ଡ ପ୍ରଭାବ ତାଙ୍କୁ ନୀଳକଣ୍ଠେଶ୍ୱର କରିଦେଲା। ସେଥିପାଇଁ ଶଙ୍କର ଭଗବାନ ହେଉଛନ୍ତି ଦୃଢ଼ ବିଶ୍ୱାସର ପ୍ରତୀକ। ଏଇ କଥାକୁ ଗୋସ୍ୱାମୀ ଆଉ ଟିକେ ଆଗକୁ ଯାଇ ବୁଝେଇଲେ। ଯାଭ୍ୟାମ ବିନା, ଯେଉଁ ଦୁଇଟି ବିନା ବା ଯେଉଁ ଦୁଇ ଜଣଙ୍କ ବିନା, ନ ପଶ୍ୟନ୍ତି ସିଦ୍ଧା। ଆପଣ ଯେଡ଼େ ବଡ଼ ସାଧକ ହେଇପାରନ୍ତି, ଯେତେ ପଣ୍ଡିତ ଜ୍ଞାନୀ ତାର୍କିକ ଶାସ୍ତ୍ରବିତ୍ ଯାହା ହେଇପାରନ୍ତି, ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା ଓ ବିଶ୍ୱାସ ଭଗବାନ ଶଙ୍କର ପାର୍ବତୀଙ୍କ ଠାରେ ଭକ୍ତି ନାହିଁ, ତାହେଲେ ଆପଣ ବାହ୍ୟ ଭାବରେ ବଡ଼ ଲୋକ ହେଇପାରନ୍ତି। ସିଦ୍ଧା ନ ପଶ୍ୟନ୍ତି ଅନ୍ତସ୍ଥ ଈଶ୍ୱରମ୍। ଠାକୁର କୋଉଠି ବାହାରେ ବସିଛନ୍ତି? ଅନ୍ତଃକରଣ ଭିତରେ ବିଜେ କରିଛନ୍ତି। ଅନ୍ତଃକରଣ ଭିତରେ ଈଶ୍ୱରଙ୍କୁ ସାକ୍ଷାତକାର କରିବା ପାଇଁ ଶ୍ରଦ୍ଧା ବିଶ୍ୱାସ ଲୋଡ଼ା। ଶ୍ରଦ୍ଧା ବିଶ୍ୱାସ ରୂପକ ଭବାନୀ ଶଙ୍କରଙ୍କ ଚରଣରେ ଭକ୍ତି ଲୋଡ଼ା। ତେଣୁ ହୋ ଭଗତେ, ଭବାନୀ ଶଙ୍କରଙ୍କର ପାଦ ତଳେ ବାରମ୍ବାର ପ୍ରଣିପାତ କର। ବୋଲିଏ ଭବାନୀ ଶଙ୍କର କି
ଜୟ।